ଭିଡ଼ିଓଟା ଆଜି ମୁଁ ଷ୍ଟାର୍ଟ କରିଛି ପୁରା 4ଟାରେ। ପୁଅ ଝିଅ ମୋର ଟ୍ୟୁସନ୍ ଯିବେ ବୋଲି ଖାଉଛନ୍ତି, ହେଲେ ମାଡ଼ ହୁଅନ୍ତି ସର ଖାଇବାରେ। ମୋ ପୁଅ ଝିଅ ପାଟିତୁଣ୍ଡ ଦେଖି ମୋ ମୁଣ୍ଡ ଟିଣ ହେଇଗଲା। ପୁଅ ଝିଅଙ୍କୁ ପାଟି କଲାଠୁ ତାଙ୍କ ଦେହରେ ଛଳ ପଶିଗଲା। ମୋ ପୁଅଟିକୁ ବୁଝେଇ ଦେଲି, ମୋ ପୁଅଟି ବୁଝିଗଲା, ହେଲେ ମୋ ଝିଅଟି ମୋତେ ଅନଉନଥିଲା। ପୁଅ ଝିଅଙ୍କୁ ଟ୍ୟୁସନ୍ ଅଧା ବାଟକୁ ଛାଡ଼ି ଯିବାକୁ ପଡ଼େ, କାହିଁକି ନା ବୁଲୁଛନ୍ତି ବୁଲା କୁକୁର। ଦେଖନ୍ତୁ, ଆମ ଗାଁକୁ ଆସିଛି ବଢ଼ିଆ ପାମ୍ପଡ଼। ପାମ୍ପଡ଼ ଗୋଟିକ 7 ଟଙ୍କା, ହେଲେ ପାଟିକି ସିନା ମଜା ହେଇନଥିଲା କଳେ। ପୁଅ ଝିଅ ମୋର ସ୍କୁଲ ଯାଇଥିଲେ ବୋଲି ଭୋଗ ଖାଇନଥିଲେ। ରାତିରେ ମୁଁ ତାଙ୍କୁ ଦେଇଥିଲି ଫାଳେ ଫାଳେ। ଆଜି ମୁଁ ଚାହା ବନେଇଥିଲି କଡ଼େଇରେ। ସସ୍ପେନ୍ଟି ମୋର କ୍ଷୀର ହେଇଥିଲା ବୋଲି ଚାହା ବନେଇ ପାରିନଥିଲି ସେଥିରେ। ମୁଁ ହେଲି ଗୋଟେ ଚାହା ବିକଳି। ମୋର ଦିନକୁ ଦୁଇଥର ଚାହା ନହେଲେ ମୋର ନଚଳେ। ଚାହା ପିଉ ପିଉ ଛୁଆମାନଙ୍କୁ ପାଠ ପଢ଼ଉଥିଲି। ପାଠ ପଢ଼େଇ ସାରି ପଳେଇଲି ରାତିର ଭୋଜନ କରିବି ବୋଲି। ରାତିରେ ଆଜି ମୁଁ ବନେଇଛି ଭଜା ସାଙ୍ଗକୁ ସନ୍ତୁଳା, ହେଲେ ସମସ୍ତେ ପଖାଳ ଖାଉଛନ୍ତି, ମୁଁ ଖାଇବିନି ପରା। ରାତିରେ ମୁଁ କରେନି ଅନ୍ନ ଭକ୍ଷଣ, କାହିଁକି ନା ଆଜି ଶନିବାରଟି ଜାଣ। ଜୟ ଜଗନ୍ନାଥ।